ରାସ୍ତାରେ କଲବଲ ହୋଇ ଗଡୁଥିଲା ମହିଳା। ଶାଢ଼ୀ ଭିତରେ ପଶି ଶରୀରକୁ ଫୁଟାଉଥିଲା ବାଘୁଆ। ମହିଳା ଯେତେ ଚିତ୍କାର କଲେ ବି ବାଘୁଆ ଛାଡ଼ିଲାନି। ଆଉ ଶେଷରେ ମହିଳାକୁ ଏକୁଟିଆ ପାଇ ବାଘୁଆ ସବୁ ସାରିଦେଲା। ରାସ୍ତାରେ ମହିଳା ଏକା ଚାଲି ଚାଲି ଆସୁଥିବା ବେଳେ ନିଛାଟିଆ ଜଙ୍ଗଲ ରାସ୍ତାରେ ପଛରୁ ଆସି ମହିଳାଙ୍କ ଶାଢ଼ୀ ଭିତରେ ପଶିଗଲା ବାଘୁଆ। ବାଘୁଆ ଶାଢ଼ୀ ଭିତରେ ପଶି ମହିଳାକୁ ଫୁଟାଇ ପକାଇ ଯାଉଥିବା ବେଳେ ହାଉଳି ଖାଇ ଲଟପଟ ହୋଇ ଗଡ଼ିଲେ ମହିଳା। କିଏ କୁଆଡ଼େ ଅଛ, ଧାଇଁ ଆସ, ବାଘୁଆ ମୋର ସବୁ ସାରିଦେଲା କହି ହାଉଳି ଖାଉଥିଲେ। ହେଲେ ବାଘୁଆ କିନ୍ତୁ ମହିଳାକୁ ଛାଡ଼ିଲା ନାହିଁ। ଜଙ୍ଗଲିଆ ରାସ୍ତାରେ ମହିଳାଙ୍କ ଶାଢ଼ୀ ଭିତରେ ପଶି ଫୁଟାଇ ଫୁଟାଇ ସବୁ ସାରିଦେଲା। ଆଉ ତାପରେ ମହିଳା ହାଉଳି ଖାଇ ଯେତେ ଚିତ୍କାର କଲେ ବି ବାଘୁଆ ମହିଳାଙ୍କ ଜୀବନ ନେଇଗଲା। ହଁ ଆଜ୍ଞା, ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ହୋଇଛନ୍ତି। ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତର ଗୋକୁଳପୁର ଗ୍ରାମର 65 ବର୍ଷୀୟ ପାଟଦେଇ ଗତକାଲି ଜାଳ ସଂଗ୍ରହ କରିବା ପାଇଁ ତୋଟାକୁ ଯାଇଥିବା ସମୟରେ ତାଙ୍କୁ ଶତାଧିକ ସଂଖ୍ୟାରେ ହିଙ୍ଗୁଳା ମହୁମାଛି ଅଚାନକ ଆକ୍ରମଣ କରିଥିଲେ। ତୁରନ୍ତ ତାଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଆଜି ସକାଳେ ତାଙ୍କର ମେଡିକାଲରେ ମୃତ୍ୟୁ ହୋଇଥିଲା। ଏହା ସହିତ ଗ୍ରାମର ଆଉ ଜଣେ ବ୍ୟକ୍ତି ବୀରେନ୍ଦ୍ର ଦାସ ମଧ୍ୟ ଗୁରୁତର ହୋଇଥିବା ଜଣାପଡ଼ିଛି। କିଛି ଦିନ ପୂର୍ବରୁ ଏହି ମହୁମାଛି ଆକ୍ରମଣରେ ଅନେକ ଲୋକ ଆହତ ହୋଇଥିଲେ। ଆଉ ଏହି ଘଟଣାକୁ ନେଇ ଅଞ୍ଚଳରେ ଚହଳ ପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।